ଜୋରହାଟ ଏୟାରବେସ୍ରେ ଭୟଙ୍କର ଅଘଟଣ। ଲ୍ୟାଣ୍ଡିଂ ବେଳେ କ୍ରାସ୍, ୫ ବାୟୁସେନା ଅଧିକାରୀ ଶହୀଦ। ଦେଶ ପାଇଁ ପ୍ରାଣ ଦେଲେ ବୀର ଯୋଦ୍ଧା। ଦେଶ ପାଇଁ ଆସିଛି ଏକ ହୃଦୟ ବିଦାରକ ଖବର। ଆସାମର ଜୋରହାଟ ବାୟୁସେନା ଘାଟିରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ଭାରତୀୟ ବାୟୁସେନାର AN-32 ପରିବହନ ବିମାନ କ୍ରାସ୍ ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ରନୱେ ନିକଟରେ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ମୁହୂର୍ତ୍ତକ ମଧ୍ୟରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ସାରା ଅଞ୍ଚଳ ଧୂଆଁରେ ଛାଇ ଯାଇଥିଲା। ଏ ମର୍ମନ୍ତୁଦ ଦୁର୍ଘଟଣାରେ ୫ ଜଣ ବାୟୁସେନା ଯୋଦ୍ଧା ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ଶହୀଦମାନଙ୍କ ମଧ୍ୟରେ ଅଛନ୍ତି ସ୍କ୍ୱାଡ୍ରନ ଲିଡର ପ୍ରଶାନ୍ତ ସିଂହ, ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶୁଭମ କୁମାର, ସାର୍ଜେଣ୍ଟ ଜିତେନ୍ଦ୍ର ଶର୍ମା, ଅଗ୍ନିବୀର ବାୟୁ ଖେମାରାମ କୁମାୟତ ଏବଂ ଅଗ୍ନିବୀର ବାୟୁ ଦାନିଶ ଆଲମ। ଏହି ଦୁର୍ଘଟଣାରେ କୋ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣା ପରେ ସାମ୍ନାକୁ ଆସିଥିବା ଭିଡିଓ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭାଙ୍ଗି ଯାଇଥିବା ବିମାନର ଭଗ୍ନାବଶେଷ ମଧ୍ୟରେ ଜଳୁଥିବା ନିଆଁ ଏହି ଅଘଟଣର ଭୟଙ୍କରତାକୁ ବୟାନ କରୁଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ସେ କହିଛନ୍ତି, ଦେଶ ତାର ୫ ଜଣ ସାହସୀ ଯୋଦ୍ଧାଙ୍କୁ ହରାଇଛି। ସେମାନଙ୍କ ବଳିଦାନକୁ ଦେଶ ସବୁଦିନ ମନେ ରଖିବ। ଏପଟେ ଏହି ଅଘଟଣ ପଛରେ ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ଭାରତୀୟ ବାୟୁସେନା କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି। ଦୁର୍ଘଟଣାର ପ୍ରତ୍ୟେକ ଦିଗର ତଦନ୍ତ କରାଯିବ ବୋଲି କୁହାଯାଇଛି। ଦେଶର ସୁରକ୍ଷା ପାଇଁ ଦିନରାତି କାମ କରୁଥିବା ଏହି ବୀର ଯୋଦ୍ଧାମାନଙ୍କ ବଳିଦାନ ଆଜି ସମଗ୍ର ଦେଶକୁ କନ୍ଦାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।